ଥିଲୁ ତୁ ଆଉ କୋଉଠି ଥିଲା ତୋ ପୋଲିସ ଡିପାର୍ଟମେଣ୍ଟ? ସେଦିନ କାହିଁକି ବଞ୍ଚେଇ ପାରିଲନି ବେ ପିପିଲିର ସେ ପିପିଲିର ନିରୀହା ଝିଅ ବେବିନାକୁ? କାହିଁକି ନ୍ୟାୟ ଦେଇପାରିଲନି? ସେ ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀକୁ କାହିଁକି ନ୍ୟାୟ ଦେଇପାରିଲନି ବେ? ସେ କୁନ୍ଦୁଲି ଝିଅ ସସ୍ମିତାକୁ ଆରେ କାହିଁକି ନ୍ୟାୟ ଦେଇପାରିଲନି? ବାଲେଶ୍ୱରର କଲେଜ ଛାତ୍ରୀ ସୌମ୍ୟାଶ୍ରୀକୁ, ନୟାଗଡ଼ କୁନି ଝିଅ ପରୀ ତା ଶବ ପୋଖରୀର ଭାସିଲା ବେଳେ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋରେ ପୋଲିସ ଡିପାର୍ଟମେଣ୍ଟ? କୋଉଠି ଥିଲା ସେଦିନ ସରକାର ଆଉ କୋଉଠି ଆଜି ଶୋଇଛି ଆଜିର ସରକାର? କୋଉଠି ଅଛି ତ ସଚ୍ଚା ପୋଲିସ ଡିପାର୍ଟମେଣ୍ଟ?
ଶୁଣିଲେ କ'ଣ କହୁଛନ୍ତି ନାୟିକା ଦୁର୍ଗାବତୀ? ଖଣ୍ଡଗିରି ଯାତ୍ରା ମହୋତ୍ସବରେ ଦୁର୍ଗାବତୀ ଓରଫ ଅଭିନେତ୍ରୀ ମାମା ଯାହା କହିଲେ ଆଜିଯାଏ ସେ କଥା କେହି କହିନଥିଲେ। ସିଧା ସିଧା ଶାସନ ମୁଖ୍ୟଙ୍କୁ ପ୍ରଶ୍ନ କରିଛନ୍ତି ମାମା। 24 ବର୍ଷ ସରକାରରେ ଘଟିଯାଇଥିବା ଅନେକ ଲୋମଟାଙ୍କୁରା ନାରୀ ନିର୍ଯାତନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମାମା। ଆଉ ସେତେବେଳେ ତୁମେ କେଉଁଠି ଥିଲ ବୋଲି ସିଧା ପଚାରିଛନ୍ତି। ଯେଉଁଟା ଆଜିଯାଏ ରିଅଲରେ ହୋଇପାରିନଥିଲା, ତାହା ଷ୍ଟେଜରେ କରି ଦେଖାଇଛନ୍ତି ଅଭିନେତ୍ରୀ ମାମା। ଖଣ୍ଡଗିରି ଯାତ୍ରା ମହୋତ୍ସବରେ ଅପେରା ରାଜ ଦରବାରର ନାଟକ ଆଖି ପଲକରେ ଖୋଜୁଛି ତୋତେରେ ଏମିତି ପ୍ରଶ୍ନ ପଚାରି ତମାମ ଶାସନ ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣି ନେଇଛନ୍ତି ମାମା। ନାଟକରେ ଜଣେ ଲାଞ୍ଛିତ ଯୁବତୀ ପରବର୍ତ୍ତୀ ଅବସ୍ଥାରେ କିଭଳି ପ୍ରତିଶୋଧ ପରାୟଣ ହୋଇ ନିଜକୁ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ କରାଉଛି ଏବଂ ସମାଜର ସବୁ ଅସାଧୁ ତତ୍ତ୍ୱଙ୍କୁ ଦଳି ଚକଟି ଶେଷ କରୁଛି, ସେ ଚରିତ୍ରରେ ନିଖୁଣ ଅଭିନୟ କରିଛନ୍ତି ମାମା।
ଦୁର୍ଗାବତୀ ନାରୀ ନୁହେଁ ବେ, ନିଆଁ ପିଣ୍ଡୁଳା। ତୁ ତାକୁ ଛୁଇଁବାକୁ ଚେଷ୍ଟା କଲେ ଜଳି ପଡି ପାଉଁଶ ହେଇଯିବ। ଯଦି ବଞ୍ଚିବାକୁ ଚାହୁଁଛୁ, ଦୁର୍ଗାବତୀ କଥା ଭୁଲି ଯା। ଏଇ, କିଏ ବେ ତୁ? ମୋ ରାସ୍ତାରେ କାହିଁ ଛିଡ଼ା ହେଲୁ? ମୋ ପାଖରେ ତୋର କାମ କଣ ବେ? ଖୋଲ, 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 ମୋର କପଡ଼ା ଖୋଲ ବେ। ହେ, ଖୋଲିବୁ ନା? ଆରେ ରେ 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 ରେ, ସାମ୍ବାଦିକ ତୁ, ତୁ ପୁଣି ମୋ ପଛରେ ପଡ଼ିଲୁ କାହିଁକି ରଞ୍ଜିତ?
ଏ ରଞ୍ଜିତ ଯା ପଛରେ ପଡ଼େ, ତାକୁ ନ ପାଇବା ପର୍ଯ୍ୟନ୍ତ ତା ପାଖ ଛାଡ଼େ ନା।
ଏ, ଯା, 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 ଯା। ଏ ଦୁର୍ଗାବତୀ ପଛରେ ପଡ଼ିଲେ କିଛି ବି ଲାଭ ପାଇବୁନି, ଏତିକି ମନେ ରଖ। ଏ ଦୁର୍ଗାବତୀ ଫୁଲ ନୁହେଁ, ପଥର।
ଅଭାବୀ ଝିଅଟିଏ ରୋଗାକ୍ରାନ୍ତ ଭାଇକୁ ସୁସ୍ଥ କରିବାକୁ ଯାଇ ପର ଘରେ ପାଇଟି କରୁଛି। ସେଠାରେ ଘର ମାଲିକର ଲୋଲୁପ ଦୃଷ୍ଟିର ଶିକାର ହୋଇ ବଳାତ୍କାର ହେଲା ପରେ ପାଲଟି ଯାଉଛି ବିଦ୍ରୋହୀ। ଏହି ଚରିତ୍ରରେ ଅଭିନୟ କରି ମାମା ସମାଜରୁ ସବୁ ଆବର୍ଜନା ସଫା କରିବାକୁ ବଜ୍ର ଶପଥ ନେବା ସହ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେଉଛନ୍ତି। କେବଳ ଦୁର୍ଗାବତୀ ନୁହେଁ, ଅନେକ ଝିଅ ଏମିତି ପରିସ୍ଥିତିର ଶିକାର ହେଉଛନ୍ତି ବୋଲି କହିଛନ୍ତି ମାମା। ଆମ ଶାସନ ବ୍ୟବସ୍ଥା ଏଭଳି ଦୁରାଚାରୀମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ କରୁନାହିଁ ବୋଲି ଦୁର୍ଗାବତୀ ଭଳି ଚରିତ୍ର ସୃଷ୍ଟି ହେଉଛନ୍ତି ବୋଲି ମାମା କହିଛନ୍ତି।
ଯେହେତୁ ଗୋଟେ ଝିଅଟା ଛୁଆବେଳଠୁ ପଇସା ପାଇଁ ଅଭାବୀ ଝିଅଟା, ପଇସା ପାଇଁ ଭାଇ ବାବା ଭାଇକି ଭଲ କରିବା ପାଇଁ ପଇସା ମାନେ ଚାକରାଣୀ କାମ କରି ପଇସା ଆଣିବାକୁ ଗଲାବେଳକୁ ବଳାତ୍କାର ଶିକାର ହେଇଯାଉଛି। ଏମିତି ମୁଁ ନୁହେଁ, ଅନେକ ଝିଅ ଯେହେତୁ କିଛି ଘର କାମ କରିବା ପାଇଁ ଯାଉଛନ୍ତି ବାହାରକୁ, କିଛି ମାନେ ଯେଉଁମାନେ ଚାକିରି ଫାକିରି କରିବାକୁ ଆଉଛନ୍ତି, ଯେଉଁମାନେ ପାଇଁ ଘରମାନଙ୍କ ପାଇଁ କିଛି କରୁଛନ୍ତି, ନିଜ ପାଇଁ କିଛି କରୁଛନ୍ତି, ସେମାନେ ବି ବଳାତ୍କାର ଶିକାର ହେଉଛନ୍ତି। ସେମାନଙ୍କୁ ଯେହେତୁ ଆଜି ପର୍ଯ୍ୟନ୍ତ କିଛି ବି ନ୍ୟାୟ ତ ମିଳିନି।
ଯାତ୍ରା ଡାଇଲଗ୍ରେ ମରମ କଥା ଶୁଣାଇ ଦେଇଛନ୍ତି ଦୁର୍ଗାବତୀ ରୂପୀ ମାମା। ସରକାର ଓ ପୋଲିସ ବ୍ୟବସ୍ଥା ଘୁଣ ଖାଇଯାଇଥିବା ଏବଂ ଦୁର୍ବଳ ବ୍ୟବସ୍ଥାରେ ନାରୀଟିଏ ଶିକାର ହେଉଥିବାରୁ ନିଜ ପାଇଁ ନିଜେ ଲଢ଼ିବାକୁ ଝିଅମାନଙ୍କୁ ବାର୍ତ୍ତା ଦେଇଛି ନାଟକ ଆଖି ପଲକରେ ଖୋଜୁଛି ତତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।